ଘନିଷ୍ଠ ବନ୍ଧୁ। ହଁ, ୟା ଭିତରେ କେତେବେଳେ ଆମ ଟୋକା ଆପଣଙ୍କ ଘରକୁ ଯିବା ଆସିବା କରେ, ତାପରେ ଭଲ ପାଇବା, ତାପରେ ଦେଖାଚା। ଆରେ ମୁଁ ତ ଭାବିଛି ସେଇ ଦୁଇ ଜଣଙ୍କର ବାହାଘରଟା ହେଇଯିବାଟା ଭଲ, କାରଣ
ଯାହା ହଉନା କାହିଁକି, ଆମ ଅନୁର ବାହାଘର ଏଠି ହେଇପାରିବନି। ଆରେ କାହିଁକି ହେଇପାରିବନି? ଆରେ କାହିଁକି ହେଇପାରିବନି? ଆରେ ଏତେ ବଡ ଘର ଦେଖୁଛୁ, ତା ଛଡା ଏମିତିକା ଘରେ ବନ୍ଧୁ ବାନ୍ଧିବାଟା ଭାଗ୍ୟରେ ଥିଲେ ମିଳେ, ବୁଝିଲୁ? ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଏମିତି ବି କିଛି ମନ୍ଦିର ଅଛି ଯୋଉଠି ଚଣ୍ଡୀ ଚାମୁଣ୍ଡା ପୂଜା ପାଆନ୍ତି।
କିନ୍ତୁ ମୁଁ ତ ସେ ପିଲା ବିଷୟରେ ଜାଣିଛି, ଭଲ ପିଲା, ସୁଧାର ପିଲା।
ଧାରୁଆ ଛୁରୀରେ ମା ପିଆଜ କାଟିବା ଦେଖିଛୁ ଲୋ ବା, ଆରେ ସେଇ ଛୁରୀ ମଣିଷର ମୁଣ୍ଡ କାଟିବା ଦେଖିନୁ।
ଓହୋ, ତୁ କଣ ଯେ କହୁଛୁ, ତୋ କଥା ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଆରେ ମୁଁ ତ କହୁଛି ଆମ ଅନୁର ବାହାଘର ଏଠି ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି? ହାଁ? କାହିଁକି ହେଇପାରିବନି?
ଆମ ଅନୁ ତ ଏଠି ମରିଯିବ ଲୋ ବା।
ଆରେ ତୁ ତା ଭାଇଲା ଶତ୍ରୁ। ଅନୁଟା ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତାହେଲେ ତୁ ଏ କଥା କହିପାରିଥାନ୍ତୁ, କହିପାରିଥାନ୍ତୁ କଥା।
ମଉସା, ଇଏ ଭଦ୍ରଲୋକ ଜଣକ କିଏ? କାଇଁ ୟାଙ୍କୁ ତ ମୁଁ କେବେ ଆଗରୁ ଦେଖିନି।
ନାଇଁ ବାପା, ଇଏ ବାବା ପିଲାଟା ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଉନଥିଲା, ତେଣୁ ଆମରି ଘରେ, ଆମରି ଦୟାରେ ଆମରି ଘରେ ରହୁଛି। ଆମ ଅଇଁଠା ଖାଉଛି, ଆମ ବାରଣ୍ଡାରେ ଶୋଉଛି। ବୁଝିଲି? ୟା କଥା କିଛି ଧରିବେନି ଆଜ୍ଞା।
ନାଇଁ।
ୟା କଥା କିଛି ଧରିବେନି।
କହ ଲୋ ମା, କହ ମତେ ଅଇଁଠା ଖିଆ, କହ ମତେ ବେସାହାରା। ମନ ଦୁଃଖ କରିବିନି ଲୋ, ଟିକେ ବି ମନ ଦୁଃଖ କରିବିନି। ଆରେ ମୁଁ ତତେ କହିଦଉଛି ଲୋ ବା, ଆମ ଅନୁର ବାହାଘର ଏଇ ଶୈତାନ କୋଠିରେ ମୁଁ କେବେ ବି କରେଇ ଦେବିନି, କେବେ।
ଏ ନ କହି ନ କହି ତୁ ବହୁତ କଥା କହି ଯାଉଛୁ। ଏ ଆର୍ଚିନା ମଙ୍ଗଳକୁ ତୁ ଶୈତାନ କୋଠି କହୁଛୁ? ଆବେ ଅମର, ତତେ କଣ ଝିଅର ଅଭାବ ଏବେ? ଆରେ କାହିଁକି ତାକୁ ଝିଅ ପଛରେ ପଡିଛୁ? ମନା କର, ଆମର ଏଠି ବାହାଘର ହେଇପାରିବ ନାହିଁ। ମନା କର।
ମଉସା, ଇଏ ଭାଇ ରାଗିଲେଣି ମାନେ ଆଉ ଏଠି ବାହାଘର ହେଇପାରିବ। ଦୟାକରି ଚାଲିଯାଆନ୍ତୁ, ଆପଣ ମାନେ ଚାଲିଯାଆନ୍ତୁ। ଆସ ଭାଇ, ଯିବା, ଆସ।